ଦେଖନ୍ତୁ, ସବୁ ଡାଇନେଷ୍ଟି, ସବୁ କିଙ୍ଗଡମ୍ ଦିନେ ନା ଦିନେ ଫଲ୍ କରିବ। ତାର ଏଇଟା ଗୋଟେ ମାନେ ନ୍ୟାଚୁରାଲ ଲାଇଫ୍ ଆଣ୍ଡ ଡେଥ୍ ଇଏ। ଆମର ଯେମିତି ଶାସ୍ତ୍ରରେ ଅଛି, ଯଦି ଜଣେ ରାଜା ପ୍ରୋଟେକ୍ଟ କରିପାରୁନି ସେ ରିଜିଅନକୁ, ତେଣୁ ମନ୍ତ୍ରୀମାନଙ୍କ କାମ ହେଉଛି ସେ ରାଜାକୁ ରିପ୍ଲେସ୍ କରିଦେବା। କପିଳେନ୍ଦ୍ର ଦେବ ଯେଉଁ ତାଙ୍କର କରୋନେସନ୍ ହେଇଥିଲା, ରାଜ୍ୟାଭିଷେକ ହେଇଥିଲା, ସେଇଟା କୃତିବାସ କଟକରେ ହେଇଥିଲା, ଯେଉଁଟାକି କୃତିବାସ କଟକ ମିନ୍ସ ଭୁବନେଶ୍ୱର, ଆଜିର ଭୁବନେଶ୍ୱରରେ ହେଇଥିଲା। କପିଳେନ୍ଦ୍ର ଜଣେ ମନ୍ତ୍ରୀ ବା ସେନାପତି ଥିଲେ ଗଙ୍ଗଙ୍କ ଭାନୁଦେବ ଚତୁର୍ଥଙ୍କ ସମୟରେ। ତ ସେ ତାଙ୍କୁ ତାଙ୍କ ମନ୍ତ୍ରୀମାନେ ଆଣିକି ରାଜଗାଦିରେ ବସେଇଲେ, ଯେତେବେଳେ ରାଜା ସାଉଥକୁ ଯାଇଥିଲେ ଭାନୁଦେବ ଚତୁର୍ଥ ଯୁଦ୍ଧ କରିବାକୁ। କପିଳେନ୍ଦ୍ର ତା ପୂର୍ବରୁ ପ୍ରୁଭ୍ କରିଥିଲେ ନିଜକୁ ଜଣେ ଭଲ ୱାରିୟର।
ଭ୍ରମରବର ଉପାଧିରେ ଥିଲେ।
ଭ୍ରମରବର ଉପାଧି ତାଙ୍କୁ ମିଳିଥିଲା। ସତ ହେଉଛି ସିଏ ତାଙ୍କର ଆମେ ଯେଉଁ ଇନସ୍କ୍ରିପସନଟା, ଯେଉଁଟାକି ଆମେ ସବୁଠୁ ପ୍ରାଇମେରୀ ଇମ୍ପୋର୍ଟାନ୍ସ ଦେଉ ହିଷ୍ଟ୍ରିରେ, ଇନସ୍କ୍ରିପସନ ହିସାବରେ ତାଙ୍କର ବାପା ଆଉ ତାଙ୍କର ଜେଜେ ସେମାନେ ୱାରିୟର ଥିଲେ। ସେମାନେ।